ତାଙ୍କର ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା। ଗତ ଶନିବାର ରାତିର ଭିଡିଓ। ମେଜର ଗୁରୁବଂଶ ସିଂ ଓ ବାନ୍ଧବୀ ରାତିରେ ଘରକୁ ଫେରିବା ବେଳେ ରାସ୍ତାରେ କିଛି ଯୁବକ ତାଙ୍କୁ ଅଟକାଇଥିଲେ ଏବଂ ଝଗଡ଼ା ମଧ୍ୟ ହୋଇଥିଲା। ଏହାପରେ ମେଜର ଓ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଆସିଥିଲେ। ସେପଟେ ମେଜର ଗୁରୁବଂଶ ଓ ବାନ୍ଧବୀଙ୍କର ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଗୁରୁବଂଶ ଓ ତାଙ୍କର ବାନ୍ଧବୀ ଆଲକୋହଲ ଟେଷ୍ଟ କରିବାକୁ ମନା କରିଥିବା ନେଇ ଏକ ଘରୋଇ ହସ୍ପିଟାଲ ପୋଲିସକୁ ସୂଚନା ଦେଇଛି। ପୁଣିଥରେ କହି ରଖୁଛୁ, ଆର୍ମି ମେଜର ଗୁରୁବଂଶ ସିଂ ଓ ତାଙ୍କର ବାନ୍ଧବୀଙ୍କୁ ଆକ୍ରମଣ ଘଟଣାରେ ନୂଆ ମୋଡ଼ ସାମ୍ନାକୁ ଆସିଲା ଗତ ଶନିବାର ରାତିର ଭିଡିଓ। ମେଜର ଗୁରୁବଂଶ ସିଂ ଓ ବାନ୍ଧବୀ ରାତିରେ ଘରକୁ ଫେରିବା ବେଳେ ରାସ୍ତାରେ କିଛି ଯୁବକଙ୍କ ସହିତ ଝଗଡ଼ା ହୋଇଥିଲା। ଏହାପରେ ମେଜର ଓ ତାଙ୍କର ବାନ୍ଧବୀ ଭରତପୁର ଥାନାକୁ ଆସିଥିଲେ। ସେପଟେ ମେଜର ଗୁରୁବଂଶ ଓ ତା ବାନ୍ଧବୀଙ୍କର ମେଡିକାଲ ରିପୋର୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ଗୁରୁବଂଶ ଓ ତାଙ୍କର ବାନ୍ଧବୀ ଆଲକୋହଲ ଟେଷ୍ଟ କରିବାକୁ ମନା କରିଥିବା ନେଇ ଏକ ଘରୋଇ ହସ୍ପିଟାଲ ପୋଲିସକୁ ରିପୋର୍ଟ ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ, ସିଧାସଳଖ ଯୋଡ଼ି ହୋଇଛନ୍ତି। ଦୀପକ, ଯେଉଁଭଳି ଭାବରେ ମେଜରଙ୍କ ବାନ୍ଧବୀଙ୍କୁ ଦୁର୍ବ୍ୟବହାର ନିର୍ଯାତନା ଘଟଣା ବର୍ତ୍ତମାନ କମିଶନର ପୋଲିସ ପାଇଁ ଏକ ପ୍ରକାର ଅଡୁଆ ପରିସ୍ଥିତି ସୃଷ୍ଟି କରିସାରିଲାଣି। ଏ ଘଟଣା ଆହୁରି ଧୀରେ ଧୀରେ ଭିନ୍ନ ମୋଡ଼ ନେବାରେ ଲାଗିଛି। ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି? ଯେଉଁଦିନ ରାତିରେ ଘଟଣା ଘଟିଲା ଏବଂ ସେଦିନ ରାତିରେ ଏକ ନୂଆ ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି, କ'ଣ ତଥ୍ୟ ରହୁଛି ବର୍ତ୍ତମାନ ପାଖରେ ଆପଣଙ୍କ ପାଖରେ?
ନିହାତି ଭାବରେ ତପନ, ମେଜର ଯିଏ ଅଛନ୍ତି ଗୁରୁବଂଶ ସିଂ ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ ଘଟଣାରେ ଅଡୁଆରେ ପଡ଼ିଛି କମିଶନର ପୋଲିସ। ଏହାରି ମଧ୍ୟରେ ଗୋଟିଏ ଭିଡ଼ିଓ ଭାଇରାଲ ହେବାକୁ ଲାଗିଛି, ଦୁଇଟି ଭିଡ଼ିଓ ଭାଇରାଲ ହେଉଛି। ଏ ଭିଡ଼ିଓ ହେଉଛି ଗତ ଶନିବାର ଦିନ ରାତିରେ ଯେତେବେଳେ ଗୁରୁବଂଶ ଏବଂ ତାଙ୍କ ବାନ୍ଧବୀ ରେଷ୍ଟୁରାଣ୍ଟରୁ ଫେରୁଥିଲେ କାରରେ, ସେହି ସମୟରେ ପଥର ଗାଡ଼ିଆ ନିକଟରେ କିଛି ଯୁବକମାନଙ୍କ ସହିତ ତାଙ୍କର ଯୁକ୍ତର୍କ ହୋଇଥିଲା ଏବଂ ବିଶେଷ କରି ଯେଉଁ ଯୁବକମାନେ ଥିଲେ ସେମାନେ ହେଉଛନ୍ତି ପଥରଗାଡ଼ିଆ ଅଞ୍ଚଳର ଏବଂ ତାଙ୍କ ସହିତ କୌଣସି କାରଣ ପାଇଁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଏବଂ ସେଇଠି ମଧ୍ୟ ତାଙ୍କୁ ଆକ୍ରମଣ ହୋଇଥିଲା। ବିଶେଷ କରି ଆମେ ଯେଉଁ ଚିତ୍ର ଦେଖାଉଛେ ଦର୍ଶକମାନଙ୍କୁ, ଇଏ ହେଉଛି ଗତ ଶନିବାର ଦିନ ରାତି ପ୍ରାୟ 1 ସମୟର ଏବଂ ଯେତେବେଳେ ସେମାନେ ଏ ଝଗଡ଼ାକୁ କେନ୍ଦ୍ର କରି ଥାନାକୁ ଆସିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ଭରତପୁର ଥାନାକୁ ଏବଂ ଥାନା ଭିତରେ ସେମାନଙ୍କୁ ମଧ୍ୟ ପୋଲିସ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ରାସ୍ତାରେ କ'ଣ ଘଟିଥିଲା, କେଉଁ ଯୁବକମାନଙ୍କ ସହିତ ଝଗଡ଼ା ହୋଇଥିଲା, କାହିଁକି ଝଗଡ଼ା ହୋଇଥିଲା, ତାହା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଯେଉଁ ଯୁବକମାନଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା ଏବଂ ସେଠି ମଧ୍ୟ ଗଣ୍ଡଗୋଳ ହୋଇଥିଲା, ତାହାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି ଏବଂ ସେ ଭିଡ଼ିଓକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ଏବଂ ଗତକାଲି ମଧ୍ୟ ଯେଉଁ ଯୁବକମାନେ ଝଗଡ଼ା କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସେମାନଙ୍କୁ ଗିରଫ କରିଛି ଏବଂ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ପ୍ରକୃତରେ ସେଦିନ ରାତିରେ କ'ଣ ଘଟିଥିଲା, କାହିଁକି ନା ଏବେ ବି ଅନେକ କିଛି ସସ୍ପେନ୍ସ ଲାଗି ରହିଛି। ଆମେ କେବଳ ପୋଲିସ ଏବଂ ମେଜର ମଧ୍ୟରେ ଯେଉଁ ଝଗଡ଼ା ହୋଇଥିଲା ତାକୁ ନେଇ ଯେତେବେଳେ ଚର୍ଚ୍ଚା ଜୋର ବଢ଼ିଛି, କିନ୍ତୁ ପ୍ରକୃତରେ ଯେଉଁ ଶନିବାର ରାତିରେ କ'ଣ ଘଟିଥିଲା, ଅର୍ଥାତ୍ ମଝି ରାସ୍ତାରେ ଯେଉଁ ଯୁବକମାନେ ତାଙ୍କୁ ଆକ୍ରମଣ କରିଥିଲେ ସେମାନେ କିଏ, ସେମାନଙ୍କ ପରିଚୟ କ'ଣ, ଏସବୁ ଦିଗ ନେଇ ତନାଘନା କରୁଥିଲା ସମୟରେ ଗତକାଲି ସେମାନଙ୍କୁ ପୋଲିସ ଅଟକ ରଖିଛି। ଆଜି ମଧ୍ୟ ସେମାନଙ୍କୁ ପଚରାଉଚରା କରାଯିବ। ପ୍ରକୃତରେ କେଉଁ କାରଣ ପାଇଁ ସେମାନେ ମେଜର ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ କରିଥିଲେ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ। ତେଣୁ ପୋଲିସ କହିବା କଥା କିମ୍ବା ଯିଏ ତଦନ୍ତକାରୀ ଅଧିକାରୀ ଅଛନ୍ତି କ୍ରାଇମବ୍ରାଞ୍ଚର, ତାଙ୍କର କହିବା କଥା ଯେ ଏବେ ପୁରା ମୂଳରୁ ତଦନ୍ତ ଆରମ୍ଭ କରାଯାଉଛି, ଅର୍ଥାତ୍ ଯୋଉଠୁ ଏ ଘଟଣା ଆରମ୍ଭ ହେଲା, ଅର୍ଥାତ୍ ରେଷ୍ଟୁରାଣ୍ଟରେ ସେମାନେ ଖାଇଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଥରଗାଡ଼ିଆ ରାସ୍ତାରେ ସେମାନଙ୍କୁ ଆକ୍ରମଣ କରାଗଲା, ସେଇଠି ବଚସା ହେଲା, ସେଇଠୁ ହିଁ ତନାଘନା ଆରମ୍ଭ କରାଯାଇଛି। ପ୍ରକୃତରେ ସେମାନେ କାହିଁକି ମେଜର ଏବଂ ତାଙ୍କ ବାନ୍ଧବୀକୁ ଆକ୍ରମଣ କରିଥିଲେ, ଏସବୁ ଦିଗ ନେଇ ଏବେ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ସବୁ ଭିଡ଼ିଓ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ତାକୁ ଆଧାର କରି ତନାଘନା କରୁଛି। ଏହାରି ମଧ୍ୟରେ ଆଉ ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି, ଯେତେବେଳେ ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ଅଭିଯୋଗ କଲେ, ପହଞ୍ଚିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ସେମାନଙ୍କର ମେଡିକାଲ ଟେଷ୍ଟ ପାଇଁ ସ୍ଥାନୀୟ ଗୋଟିଏ ପ୍ରାଇଭେଟ ମେଡିକାଲକୁ ନିଆଯାଇଥିଲା ଏବଂ ସେଠି ମେଜର ଏବଂ ତାଙ୍କ ବାନ୍ଧବୀ ଆଲକୋହଲ ଟେଷ୍ଟ ପାଇଁ ସିଧାସଳଖ ମନା କରିଥିଲେ, ଯାହାଫଳରେ ସେମାନଙ୍କର ଆଲକୋହଲ ଟେଷ୍ଟ ହୋଇପାରିନଥିଲା। ଅର୍ଥାତ୍ ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି ନାହିଁ ଜାଣିବା ପାଇଁ ପୋଲିସ ସେମାନଙ୍କର ଆଲକୋହଲ ଟେଷ୍ଟ ପାଇଁ ସ୍ଥାନୀୟ ଘରୋଇ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ସେମାନେ ମନା କରିଥିଲେ, ଯାହା ମଧ୍ୟ ହସ୍ପିଟାଲ ପକ୍ଷରୁ ଗୋଟିଏ ରିପୋର୍ଟ ଦିଆଯାଇଛି। ତେଣୁ କୋଉଠି ନା କୋଉଠି ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି, ଅନେକ କିଛି ପ୍ରମାଣ ସାମ୍ନାକୁ ଆସୁଛି। ପ୍ରକୃତରେ ପୁରା ଘଟଣା କ'ଣ ଥିଲା, କେବଳ ଆର୍ମିକୁ ଜମା ମେଜର ଏବଂ ତାଙ୍କ ବାନ୍ଧବୀ ପୋଲିସ ମାଡ଼ ମାରିଛି ନା ସେମାନେ ନିଶାସକ୍ତ ଅବସ୍ଥାରେ ଥିଲା, ନା ବିଶେଷ କରି ରାସ୍ତାରେ ଯେଉଁମାନେ ଯୁବକ ଅଟକାଇଥିଲେ ତାଙ୍କ ସହିତ ଝଗଡ଼ା ହୋଇଥିଲା ଏବଂ ସେମାନେ ମଧ୍ୟ ମାଡ଼ ମାରିଛନ୍ତି କି ନାହିଁ, ଏସବୁ ଦିଗ ନେଇ ଏବେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଟିମ୍।
ଦୀପକ, ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇ ପଚରାଉଚରା କରାଯାଉଛି, ସେ ବାବଦରେ କିଛି ତଥ୍ୟ ଆସିଲାଣି? ସେମାନେ କିଛି ଖୁଲାସା କଲେଣି?
ନିଶ୍ଚିତ ଭାବରେ ଯେଉଁ 5 ଜଣକୁ ଚନ୍ଦକା ଥାନାରେ ଏବେ ଅଟକ ରଖାଯାଇଛି, ସେମାନଙ୍କୁ ଏବେ ତଦନ୍ତ ଆରମ୍ଭ କରାଯାଉଛି। ପ୍ରକୃତରେ ଯେଉଁ ରାତିରେ କ'ଣ ଘଟିଥିଲା ଏବଂ ମେଜର ଏବଂ ତାଙ୍କ ବାନ୍ଧବୀଙ୍କ ସହିତ ତାଙ୍କର କାହିଁକି ଝଗଡ଼ା ହୋଇଥିଲା, ଝଗଡ଼ା ପଛର ମୂଳ କାରଣ କ'ଣ ଥିଲା, ଏସବୁ ଦିଗ ନେଇ ଏବେ ତଦନ୍ତ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚର ଟିମ୍। ତେଣୁ ଯାହା ଯଦିଓ ଅଫ୍ the record ଯାହା କ୍ରାଇମବ୍ରାଞ୍ଚର ଜଣେ ବରିଷ୍ଠ ଅଧିକାରୀ କହିବା କଥା ଯେ ଗାଡ଼ି ସାଇଡ୍ ମରାକୁ କେନ୍ଦ୍ର କରି ପରସ୍ପର ମଧ୍ୟରେ ଝଗଡ଼ା ହୋଇଥିଲା। ତେଣୁ ଗାଡ଼ି ସାଇଡ୍ ମରାକୁ ନେଇ କେଉଁ ପରିସ୍ଥିତିରେ ଝଗଡ଼ା ହେଲା, ଅର୍ଥାତ୍ ଯେଉଁ ଯୁବକମାନେ ଝଗଡ଼ା କଲେ ସେମାନେ କାହିଁକି ମଝି ରାସ୍ତାରେ ଜଣେ ଯୁବତୀ ଏବଂ ତାଙ୍କ ବନ୍ଧୁ ଅର୍ଥାତ୍ ଯିଏ ମେଜର ଅଛନ୍ତି ତାଙ୍କୁ ଆକ୍ରମଣ କରିବେ, ଏସବୁ ଦିଗ ନେଇ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରତିନିଧି ଦୀପକ ସାମଲ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏ ଘଟଣାକୁ କ୍ରାଇମବ୍ରାଞ୍ଚ ବିଶେଷ ଭାବରେ ଗୁରୁତ୍ୱର ସହିତ ତଦନ୍ତ କରୁଛି ଏବଂ ଏ ଘଟଣାରେ କାହିଁକି ଯୁବତୀଙ୍କୁ ଥାନାରେ ଅଟକ ରଖାଯାଇଥିଲା ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ଯୁବତୀ ଏବଂ ମେଜରଙ୍କର ମଧ୍ୟ ଆଲକୋହଲ ଟେଷ୍ଟ କରିବା ପାଇଁ ଏକ ପ୍ରାଇଭେଟ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେମାନେ ଉଭୟ ଆଲକୋହଲ ଟେଷ୍ଟ କରିବାକୁ ମନା କରିଥିବା ବେଳେ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। କମିଶନରେଟ୍ ପୋଲିସ ପଡ଼ିଛି ଅଠା କାଠିରେ। ଭରତପୁର ଥାନା ଘଟଣାରେ ଆଇଆଇସିଙ୍କ ସମେତ 5 ଜଣଙ୍କୁ ନିଲମ୍ବିତ କରି ପୋଲିସ ପ୍ରଥମରୁ ରହିଛି ବ୍ୟାକଫୁଟ୍ରେ। ଏପଟେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କର ମଥାରେ ପୁଣି ଲାଗିଛି ଆଉ ଏକ ଅପବାଦ। ପୂର୍ବରୁ ଅନୁଗୁଳ ଓ କଟକରେ ଥିବାବେଳେ ଏକାଧିକ ଅଭିଯୋଗରେ ବିବାଦୀୟ ହୋଇପଡ଼ିଥିଲେ ଦୀନକୃଷ୍ଣ। ଆସନ୍ତୁ ଦେଖିବା ଖଳନାୟକ ଦୀନକୃଷ୍ଣ ବିଗତ ବର୍ଷରେ କେଉଁ କେଉଁ କେଳେଙ୍କାରୀ କରିଥିଲେ।
କମିଶନରେଟ୍ ପୋଲିସର ମୁଣ୍ଡରେ କଳଙ୍କ ଲଗାଇଛି ଭରତପୁର ଥାନା ଅଘଟଣ। ଭରତପୁର ଥାନା ଭିତରେ ସେନାର ଜଣେ ଉଚ୍ଚ ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ପ୍ରତି ପୋଲିସ ଯେଉଁଭଳି ଭାବେ ଦୁର୍ବ୍ୟବହାର ଆକ୍ରମଣ କଲା, ତାହା ବର୍ଦ୍ଦିକୁ କରିଛି ବଦନାମ। ଏହି ଘଟଣା ପାଇଁ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ମୁଖ୍ୟ ଖଳନାୟକ ଭାବେ ଚିତ୍ରଣ କରାଯାଉଛି। କାରଣ ଥାନାର ମୁଖ୍ୟ ଭାବେ ସବୁ ଦୋଷ ଯାଇଛି ଦୀନକୃଷ୍ଣଙ୍କ ମୁଣ୍ଡ ଉପରକୁ। ଏ ଘଟଣା ସାରା ରାଜ୍ୟରେ ସୃଷ୍ଟି କରିଛି ଆଲୋଡ଼ନ। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ଭାବେ ଭରତପୁର ଥାନା ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ ସମେତ ଥାନାର 5 ପୋଲିସ କର୍ମଚାରୀଙ୍କୁ ତୁରନ୍ତ ନିଲମ୍ବନ କରିଥିଲେ ପୋଲିସ ଡିଜି। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କ କଳଙ୍କିତ କାରନାମା ପୂର୍ବରୁ ବି ରହିଛି। ଦୀନକୃଷ୍ଣ ସବ୍ ଇନ୍ସପେକ୍ଟର ଭାବେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ କାମ କରିଥିଲେ। ପରେ ଏସ୍ପିଙ୍କ ଅଧୀନରେ ଥିବା ସ୍ପେଶାଲ ବ୍ରାଞ୍ଚରେ କାର୍ଯ୍ୟ କରିଥିଲେ। ସେତେବେଳେ ତାଳଚେର କୋଇଲା ମାଫିଆଙ୍କ ସହ ସମ୍ପୃକ୍ତି ଅଭିଯୋଗରେ ବିବାଦୀୟ ହୋଇଥିଲେ ଦୀନକୃଷ୍ଣ। ଅନୁଗୁଳ ବଅଁରପାଳ ଥାନାରୁ ମାହାଧରପୁର ଫାଣ୍ଡି ଦେଇ ଯାତାୟାତ କରୁଥିବା ବେଆଇନ ଗୋରୁଗାଡ଼ିକୁ ପାର କରାଇବାରେ ଦୀନକୃଷ୍ଣ ସାହାଯ୍ୟ କରୁଥିଲେ, ଆଉ ଏଥିପାଇଁ ଗୋରୁ ମାଫିଆଙ୍କ ସହ ସେ ହାତ ମିଳାଇଥିବା ଅଭିଯୋଗ ହୋଇଥିଲା। ମାଫିଆଙ୍କ ଠାରୁ ବିଭିନ୍ନ ଉପାୟରେ ଦୀନକୃଷ୍ଣ ଫାଇଦା ନେଉଥିବା ମଧ୍ୟ ସାଂଘାତିକ ଅଭିଯୋଗ ହୋଇଥିଲା। କିଛି ବର୍ଷ ତଳେ ପଦୋନ୍ନତି ପାଇ କମିଶନରେଟ୍ ପୋଲିସକୁ ଆସିଥିଲେ ଦୀନକୃଷ୍ଣ। ଏଠାରେ ମଧ୍ୟ ଦୀନକୃଷ୍ଣଙ୍କ ବର୍ଦ୍ଦିରେ ଲାଗିଥିଲା ଦାଗ। କଟକ କ୍ୟାଣ୍ଟନମେଣ୍ଟ ଥାନା ଆଇଆଇସି ଥିବାବେଳେ ବାଲିଯାତ୍ରା ପାଇଁ ପ୍ଲଟ୍ ଆବଣ୍ଟନରେ ଦୀନକୃଷ୍ଣ ଦୁର୍ନୀତି କରିଥିବା ଅଭିଯୋଗ ହୋଇଥିଲା। ବାଲିଯାତ୍ରାରେ ସାଇକେଲ ଷ୍ଟାଣ୍ଡ ଅନୁମତି ଦେବାକୁ ଜଣେ ବ୍ୟକ୍ତିଙ୍କଠାରୁ 50,000 ଟଙ୍କା ଦାବି କରିଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ସେହି ଭିଡିଓ ଭାଇରାଲ ହେବା ପରେ ଦୀନକୃଷ୍ଣଙ୍କୁ କଟକ ଡିସିପି କାର୍ଯ୍ୟାଳୟକୁ ବଦଳି କରିଦିଆଯାଇଥିଲା। ମାତ୍ର ତାଙ୍କ ବିରୋଧରେ ଅଭିଯୋଗ ପ୍ରମାଣିତ ହୋଇପାରିନଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱର ଭରତପୁର ଥାନା ଆଇଆଇସି ଭାବେ ନିଯୁକ୍ତି ଦିଆଯାଇଥିଲା। କୁହାଯାଉଛି, ପାୱାର କରିଡରରେ ଦୀନକୃଷ୍ଣଙ୍କର ବେଶ୍ ଦବଦବା ରହିଥିଲା, ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସିଥିଲେ ମଧ୍ୟ ସେ ସବୁରୁ ସହଜରେ ମୁକୁଳି ଯାଉଥିଲେ ପୋଲିସ ଅଧିକାରୀ ଦୀନକୃଷ୍ଣ ମିଶ୍ର। କିନ୍ତୁ ଭରତପୁର ଥାନା ଘଟଣାରେ ଏମିତି ଭାବେ ଛନ୍ଦି ହୋଇଛନ୍ତି ଯେ ମୁକୁଳିବାର ସବୁ ବାଟ ବନ୍ଦ ହୋଇଯାଇଛି। ପ୍ରଶ୍ନ ଉଠୁଛି, ଥାନାକୁ ଅଭିଯୋଗ ପାଇଁ ଆସିଥିବା ଜଣେ ଯୁବତୀଙ୍କ ସହ କାହିଁକି ଏଭଳି ବ୍ୟବହାର କଲେ ପୁରା ଥାନା ଷ୍ଟାଫ୍? ଅଭିଯୋଗକାରୀ ଯଦି କୌଣସି କାରଣରୁ କ୍ଷୁବ୍ଧ ଥିଲେ, ତେବେ ତାଙ୍କୁ ସହଜ କରିବା ସହ ଅଭିଯୋଗ ଶୁଣିବାର ଦାୟିତ୍ୱ କାହିଁକି ତୁଲାଇ ପାରିଲେ ନାହିଁ? ଆଇଆଇସିଙ୍କ ବେପରୁଆ ମନୋଭାବ ଓ ଦାଦାଗିରି ପାଇଁ ପୁରା ପୋଲିସ ବିଭାଗ ମୁଣ୍ଡରେ ଲଦି ହୋଇଯାଇଛି ଅପବାଦ। ପୁରା ଘଟଣାରେ ଖଳନାୟକ ପାଲଟି ଯାଇଛନ୍ତି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।